କରୋନା କଟକଣା ଯୋଗୁଁ ସବାଇ ଘାସ ଦଉଡ଼ି ତିଆରି କରି ପେଟ ପୋଷୁଥିବା ମୟୂରଭଞ୍ଜ ଜିଲ୍ଲାର ପ୍ରାୟ 1 ଲକ୍ଷରୁ ଅଧିକ ପରିବାର ଏବେ ଦୁର୍ଦ୍ଦଶା ଭିତରକୁ ଠେଲି ହୋଇଯାଇଛନ୍ତି। ଜିଲ୍ଲାର କପ୍ତିପଦା ଓ ବାରିପଦା ଉପଖଣ୍ଡର ବିଭିନ୍ନ ଅଞ୍ଚଳରେ ପ୍ରାୟ 23,000 ହେକ୍ଟର ବା ପ୍ରାୟ 60,000 ହେକ୍ଟର ଜମିରେ ଏହି ଘାସ ଚାଷ ହୁଏ। ଏହି ଘାସକୁ ବଜାରରୁ ଦଉଡ଼ି ବୁଣାଳୀମାନେ ସିଧାସଳଖ ଚାଷୀଙ୍କଠାରୁ କିଣିଥାନ୍ତି କିମ୍ବା ବ୍ୟବସାୟୀମାନେ କିଣି ଦଉଡ଼ି ପ୍ରସ୍ତୁତ କରୁଥିବା ଲୋକମାନଙ୍କୁ ଦେଇଥାନ୍ତି। ଦଉଡ଼ି ବଳୁଥିବା ଲୋକ ପ୍ରାୟ ଗରିବ ବର୍ଗର। ଛୋଟ ବ୍ୟବସାୟୀମାନେ ଦଉଡ଼ି ପ୍ରସ୍ତୁତକାରୀଙ୍କୁ କିଲୋ ପିଛା 40 ଟଙ୍କା ବା ସେହି ପରିମାଣର ସବାଇ ଘାସ ଦେଇ ଦଉଡ଼ି କିଣନ୍ତି। ବଡ଼ ବ୍ୟବସାୟୀମାନେ ଛୋଟ ବ୍ୟବସାୟୀମାନଙ୍କଠାରୁ 45ରୁ 50 ଟଙ୍କାରେ ବିକ୍ରି କରୁଥିବା ବେଳେ ବାହାର ରାଜ୍ୟରେ ଏହା 60ରୁ ଉର୍ଦ୍ଧ୍ୱ ଟଙ୍କାରେ ବିକ୍ରି ହୋଇଥାଏ।
ଏଟା ଆମର ନାହିଁ, ଏଟା ଗୋଟେ ବେପାରୀ ଲୋକ ଆଣନ୍ ହାଟକୁ, 10 କିଲୋ ଲେଖା ବୋଝା ଥାଏ। ସେଠୁ ମାନେ ସେମାନେ 150 ଟଙ୍କା ଲେଖା ନେଉଛନ୍ 10 କିଲୋକୁ। ଆମେ ଏଗୁଡ଼ା ଆଣିକି ହାତରେ ବଳିକି ତାପରେ ଖରାରେ ଆଣିକି ପାଗ ଦିଆ ହୁଏ। ତାପରେ ବାନ୍ଧିକି କିଲୋ ଦରେ ଗୋଟେ ଗୋଟେ କିଲୋରେ ମାପା ହୁଏ। ସେଇଗୁଡ଼ା ଯାହା ହୁଏ ବୋଝା 10 କିଲୋରୁ 7 କିଲୋ ଦଉଡ଼ି ହୁଏ। ସେଇ 7 କିଲୋ ଦଉଡ଼ି ଆମେ ହାଟକୁ ନିଏ। ଇଏ ଖରା ଦିନେ ଜଣେ ଲୋକ 2 କିଲୋ 3 କିଲୋ ଦଉଡ଼ି ବଟି ପାରିକରି ପାଗ ଦେଉଛି। ଉଝୁଁ କମିଯାଉଛି, ଉଝୁଁ ଖରା ମେଘ ଦେଉଛି। ଆଉ ଘର ପାଖରେ ତ ବଳି ହେଉନି, ଅସୁବିଧା, ପାଣି ଫାଣି ଇଆଡ଼େ ସିଆଡ଼େ, ସେଥିପାଇଁ ଅସୁବିଧା ଆମର।
କିଲୋକୁ କେତେ ପଇସା ନିଅନ୍ତି?
କିଲୋକୁ 50, 40, 45 ଏରକମ। ବେପାରୀ ଯାହା କହିବେ ସେତିକି ଦେଇତେ ହେବ।
ଘାସରେ ସିଲିକନ୍ ଡାଇଅକ୍ସାଇଡ୍ ଥିବାରୁ ଏଥିରୁ ପ୍ରସ୍ତୁତ ଦଉଡ଼ି ଅଧିକ ଟାଣ ଓ ସ୍ଥାୟୀ। ଏଥିପାଇଁ ଏହା ଖଟ, sofa, doormat, chair, car mat, screen, ଫୁଲକୁଣ୍ଡ, ଫଳ ବାସ୍କେଟ୍, ଗାଲିଚା, ଟିପୟ, ପେନ୍ ଷ୍ଟାଣ୍ଡ ଆଦି ବିଭିନ୍ନ ସୌଖିନ ସାମଗ୍ରୀରେ ବ୍ୟବହୃତ ହୋଇଥାଏ। ଏହି ଦଉଡ଼ିର ଝାଡ଼ଖଣ୍ଡ, ପଞ୍ଜାବ, ରାଜସ୍ଥାନ ଆଦି ରାଜ୍ୟରେ ବେଶ୍ ଚାହିଦା ରହିଛି। ଏହାଛଡ଼ା ଜିଲ୍ଲା ଓ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କର ବଜାରକୁ ବି ଦଉଡ଼ି ପଠାଯାଇଥାଏ। କରୋନା କଟକଣା ଆଗରୁ ପ୍ରତିଦିନ ଜିଲ୍ଲାରୁ ମାସକୁ ପ୍ରାୟ 250 ଟନ୍ ବା ବର୍ଷକୁ ପ୍ରାୟ 35,000ରୁ ଉର୍ଦ୍ଧ୍ୱ ଟନ୍ ଦଉଡ଼ି ରପ୍ତାନୀ ହେଉଥିଲା। ଜିଲ୍ଲାର ପ୍ରସିଦ୍ଧ ଦାନ୍ତିଆମୁହାଁ ହାଟ ସମେତ କୁଣ୍ଡାବାଇ, ସୁଆଗପୁରା, ଉଦଳା, ଚିତ୍ରଡ଼ା, ମରଡ଼ା, ପାରିଆକୁଲି, ଚଢ଼େଇଗାଁ, କଷ୍ଠା, ସାନମୁଣ୍ଡାବଣି, ବାଘଡ଼ା, ନାଉପଦା, ଦେଉଳି, ଅଳାକୁଡ଼ା, ରାଣିଆପାଳ ଆଦି ହାଟରେ ଦଉଡ଼ି ବ୍ୟାପକ ପରିମାଣରେ କିଣାବିକା ହେଉଥିଲା। ମାତ୍ର କରୋନା କଟକଣା ଯୋଗୁଁ ଏହି ଅଧିକାଂଶ ହାଟ ଏବେ ବନ୍ଦ ରହିଛି। ଅନଲକ୍ ପରେ ଯଦିଓ ଏବେ କିଛି ହାଟ ଚାଲୁଛି, ହେଲେ ଭିଡ଼ କଟକଣା ପାଇଁ ଦଉଡ଼ି ପ୍ରସ୍ତୁତକାରୀ ବ୍ୟବସାୟ କରିପାରୁନାହାନ୍ତି। ବାହାର ରାଜ୍ୟର ବଜାର ବି ବନ୍ଦ ଥିବାରୁ ବଡ଼ ବ୍ୟବସାୟୀ ବେଶୀ ଦଉଡ଼ି ପଠାଇ ପାରୁନାହାନ୍ତି। ଫଳରେ ଦଉଡ଼ି ବୁଣାଳୀ ପରିବାର ନିଜର ଜୀବିକା ହରାଇ ଏବେ ଦୁର୍ଦ୍ଦଶା ଭିତରକୁ ଠେଲି ହୋଇଯାଇଛନ୍ତି।
ଏମିତି 100, 150, 200 ଏମିତି ବାହାରେ 10 କିଲୋରେ। ତାରପରେ ସେଇଗାରେ ସେଇ ଛୁଆମାନଙ୍କୁ ଖାଇବା ଦାଇବା ସବୁ ପଢ଼ା ପଢ଼ି ସବୁ ସେଇ ଖର୍ଚ୍ଚ ସେଇଠି। ଆଗେ 200, 250 ଏମିତି ବାହାରୁଥିଲା, ଏଇନା ତ 100, 150 ଏମିତି ବାହାରୁଛି।
କାହିଁକି?
ତାମାନେ ନାଇଁ, ବର୍ଷା ସିଜନ୍ ଚାଲି ଆସିଲା, ତାରପରେ ମହାଜନ ବି ଏତେ ନାହିଁ, ମାନେ ଖରା ସେତେବେଳେ ଥିଲାବେଳେ ହେଉଥିଲା।
ଏବେ ବଜାର କାହିଁକି ଯାଉନ?
ଲକଡାଉନ୍ ଇଏରେ ବଜାର ଆଉ ଇଏ ନାହିଁ। ଏଇ ଗାଁକୁ ଆସୁଛନ୍ତି ମହାଜନ, ଆଉ ଗୋଟେ ଦୁଇଟା ଆସୁଛନ୍ତି। ବଜାର ହେଲେ ଅଧିକା ମହାଜନ, ଅଧିକା ରେଟ୍। ଆଉ ଗାଁରେ ତ ଗୋଟେ ଦୁଇଟା ଆସୁଛନ୍ତି, ସେଇ ଗାଁ ଲୋକମାନେ ସେଇଆ ନେଉଛନ୍ତି ଆଉ।
ହାଟରେ ଭଲ ଦାମରେ ବିକ୍ରି ହୁଏ। ବର୍ତ୍ତମାନ ଗାଁକୁ ଆସିକି ନିଅନ୍ତି କମ୍ ଦାମରେ।
ହାଟରେ କେତେ ବିକ୍ରି କରୁଥିଲ, ଏବେ କେମିତି?
ହାଟରେ ବିକ୍ରି ହୋଇଥାଏ 55 ଟଙ୍କା, 50 ଟଙ୍କା ଦଉଡ଼ି କ୍ୱାଲିଟି ନେଇକି। ଆଉ ଗାଁରେ 30 ଟଙ୍କା, 35 ଟଙ୍କା, 40 ଟଙ୍କା ପର୍ଯ୍ୟନ୍ତ ନିଅନ୍ତି କ୍ୱାଲିଟି ଦେଖିକି।
ଏବେ କାହିଁକି ଏତେ ଗାଁରେ ବିକ୍ରି କରୁଛ, ହାଟକୁ ଯାଉନ?
ଲକଡାଉନରେ ମାନେ ହାଟ ହେଉନି, ହାଟରେ ଭିଡ଼ ହେଉନି, ମହାଜନ ମାନେ ଆସୁନାହାନ୍ତି ହାଟକୁ।
କରୋନା ଲକଡାଉନ ଯୋଗୁଁ ମୟୂରଭଞ୍ଜ ଜିଲ୍ଲାରେ ପ୍ରାୟ 300 କୋଟି ଟଙ୍କାର ବ୍ୟବସାୟ ଠପ୍ ହୋଇଯାଇଥିବା ବେଳେ ଜୀବିକା ହରାଇଛନ୍ତି 3 ଲକ୍ଷରୁ ଉର୍ଦ୍ଧ୍ୱ ସବାଇ ଘାସ ଚାଷୀ ଓ ବୁଣାଳୀ। ସେପଟେ ଦଉଡ଼ି ବୁଣାଳୀଙ୍କଠାରୁ କମ୍ ମଜୁରୀ ଦେଇ ଅଧିକ ପରିମାଣରେ ଦଉଡ଼ି ନେଇ ଏହି ପରିସ୍ଥିତିର ଫାଇଦା ମଧ୍ୟ ଉଠାଉଛନ୍ତି କିଛି ଅସାଧୁ ବ୍ୟବସାୟୀ। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।